ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଉଠୁଛି ପଡୁଛି ଗାଁରୁ ସହର। ସକାଳ 9:12ରୁ 9:27 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି। ସମଲେଇ ମନ୍ଦିରରେ ନୂଆ ଖାଇବେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ଆଜି ବଣ୍ଟା ହେବ ସିଏମ୍ କିଷାନ। ନୂଆଖାଇରେ ସମ୍ବଲପୁରରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ବର୍ଷକୁ 4000, ଭୂମିହୀନ ଚାଷୀଙ୍କୁ ମିଳିବ 12,000 ଟଙ୍କା। ବଙ୍ଗୋପସାଗରରେ ୱେଲମାର୍କ ଲଘୁଚାପ ସକ୍ରିୟ। ଆଜି ଅବପାତରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 11 ତାରିଖ ଯାଏଁ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭୋପାଳରୁ ଆସିଲା ସ୍ୱାବ ରିପୋର୍ଟ। କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ପଜିଟିଭ ଚିହ୍ନଟ। ଡେରାବିଶ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ କୁକୁଡ଼ା ଚାଷୀଙ୍କ ଭାଳେଣି। ପ୍ରାଣୀଧନ ଚିକିତ୍ସା ଅଧିକାରୀଙ୍କ ସୂଚନା, ନିଆଯାଉଛି ଆବଶ୍ୟକ ପଦକ୍ଷେପ। ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଦିଲ୍ଲୀ ମଦନୀତି ଷଡ଼ଯନ୍ତ୍ରରେ କେଜରିୱାଲ ସମ୍ପୃକ୍ତ। ଜୁନ୍ 26ରେ ଗିରଫ କରିଥିଲା ସିବିଆଇ। ଗିରଫଦାରୀକୁ ଚ୍ୟାଲେଞ୍ଜ କରି ହୋଇଥିବା ମାମଲାରେ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ।